ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ ପୂଜା ପାଉଥିବା ଦେବତା ହେଉଛନ୍ତି ପ୍ରଭୁ ଗଣେଶ, ବିଦ୍ୟା ବୁଦ୍ଧି ଜ୍ଞାନ ଭଣ୍ଡାରର ଅଧିକାରୀ। ଚାଲନ୍ତୁ ଜାଣିବା ପ୍ରଭୁ ଗଣେଶଙ୍କର 21 ଗୋଟି ନାମ ଓ ତାର ଅର୍ଥ। 1, ବିନାୟକ, ସେ ହେଉଛନ୍ତି ସମସ୍ତଙ୍କର ନାୟକ ବା ଭଗବାନ। 2, ଧୂମ୍ରବର୍ଣ୍ଣ, ଜ୍ଞାନାତ୍ମକ ସର୍ବଦୁଃଖ ଧୂଆଁକୁ ଉଡ଼େଇ ଦିଅନ୍ତି। 3, ଭାଲଚନ୍ଦ୍ର, ମୁଣ୍ଡରେ ଚନ୍ଦ୍ରମା ଅଛି। 4, ଲମ୍ବୋଦର, ଯାହାର ବଡ଼ ପେଟ, ବଡ଼ ପେଟ ଥିବା ଭଗବାନ। 5, ଗଣପତି, ପ୍ରତ୍ୟେକ ଗୁଣରେ ଗୁଣର ମାଲିକ। 6, ଗୌରୀ ସୁତ, ମାତା ଗୌରୀଙ୍କର ପୁତ୍ର। 7, ମୂଷିକ ବାହନ, ଯାହାର ବାହନ ହେଉଛି ମୂଷା। 8, ମଙ୍ଗଳମୂର୍ତ୍ତି, ସବୁ କାର୍ଯ୍ୟକୁ ଶୁଭ କଲାବାଲା, ଶୁଭ କାର୍ଯ୍ୟର ଦେବତା। 9, ସୁମୁଖ, ପ୍ରଭୁ ଗଣେଶଙ୍କର ମୁହଁ ଅତି ସୁନ୍ଦର। 10, ବିଘ୍ନେଶ, ସବୁ ବିଘ୍ନକୁ ଦୂର କରନ୍ତି। 11, ଏକଦନ୍ତ, ଯାହାର ଗୋଟିଏ ଦାନ୍ତ ଅଛି। 12, ଗଜାନନ, ଯାହାଙ୍କ ମୁହଁ ହାତୀ ପରି। 13, ବକ୍ରତୁଣ୍ଡ, ବଙ୍କା ଥିବା ଶୁଣ୍ଡ। 14, ଉମାପୁତ୍ର, ଦେବୀ ଉମାଙ୍କର ପୁତ୍ର। 15, ବରପ୍ରଦ, ସବୁ ମନସ୍କାମନାକୁ ପୂର୍ଣ୍ଣ କରନ୍ତି। 16, ଭୂପତି, ସମସ୍ତଙ୍କର ରାଜା, ଧରଣୀର ମାଲିକ। 17, ସିଦ୍ଧିଦାତା, ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରନ୍ତି, ନିଜର ଇଚ୍ଛା ଓ କାମନାକୁ ପୂର୍ଣ୍ଣ କରନ୍ତି। 18, ସିଦ୍ଧି ବିନାୟକ, ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ପ୍ରଦାନ କରନ୍ତି। 19, ରୁଦ୍ରପ୍ରିୟ, ପ୍ରଭୁ ଗଣେଶଙ୍କୁ ଭଗବାନ ଶିବ ବେଶୀ ଭଲ ପାଉଥିଲେ। 20, ଶୁଭମ୍, ସବୁ କାର୍ଯ୍ୟରେ ଶୁଭ ଦିଅନ୍ତି, ସବୁ ଶୁଭ କାର୍ଯ୍ୟର ଦେବତା। 21, ସୁପ କର୍ଣ୍ଣ, ଯାହାର କାନ ବଡ଼। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ପ୍ରଭୁ ଗଣେଶଙ୍କର 21 ଗୋଟି ନାମ ଓ ତାର ଅର୍ଥ। ଏଥିରେ ଯଦି ମୋର ଭୁଲ ରହିଲା ତେବେ କ୍ଷମା କରିବେ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।